ଡି.ଏ.ଭି ପବ୍ଲିକ ସ୍କୁଲ କାଂସବାହାଲରେ 14ତମ ବାର୍ଷିକ ମହୋତ୍ସବ ଜଶ୍ନ 2025-26 ପାଳିତ। ଡି.ଏ.ଭି ପବ୍ଲିକ ସ୍କୁଲ କାଂସବାହାଲରେ 14ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଅତି ହର୍ଷ ଉଲ୍ଲାସ ସହ ନୃତ୍ୟ, ସଙ୍ଗୀତ, ଅଭିନୟ ଅତି ଉଚ୍ଚକୋଟୀର ପ୍ରଦର୍ଶନ ସହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟର ଅଧ୍ୟକ୍ଷା ରୀନା ମହାପାତ୍ର ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅତିଥିମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ପ୍ରଦର୍ଶନୀ ସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଲୋକନାଥ ପାଣିଗ୍ରାହୀ, ସିନିୟର ଡିଜିଏମ୍, ଏଲ୍&ଟି କାଂସବାହାଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଓଡ଼ିଶା ଡିଏଭି ସଂସ୍ଥାର ଆଞ୍ଚଳିକ ଅଧିକାରୀ ଲୋକନାଥ ପ୍ରଧାନ ଯୋଗ ଦେଇଥିଲେ। ଏଲ୍ଏମ୍ସିର ଚେୟାରମ୍ୟାନ୍ ବିଏନ୍ ଆରେରା, ହେଡ୍ ପ୍ରଡକ୍ଟ ବିୟୁଏଲ୍&ଟି ୱାର୍କସ ଏବଂ ଏଲ୍ଏମ୍ସିର ସଦସ୍ୟ ଅଜୟ କୁମାର ସିହ୍ନା, ଡିଜିଏମ୍ ଆଣ୍ଡ ମୁଖ୍ୟ ଏଚ୍ଆର୍ ଏବଂ ଆଇଆର୍ ଏଲ୍&ଟି ୱାର୍କସ କାଂସବାହାଲ ଓ ପ୍ରତିମ ରାୟ, ବରିଷ୍ଠ ଡିଜିଏମ୍ ଏକ୍ଜିକ୍ୟୁସନ୍ ଏଲ୍&ଟି ୱାର୍କସ ଯୋଗ ଦେଇଥିଲେ। ଏହା ସହ ଇଞ୍ଜିନିୟର ପ୍ରତାପ କୁମାର, ସିନିୟର ଡିଜିଏମ୍ ଏଲ୍&ଟି ୱାର୍କସ କାଂସବାହାଲ ଏବଂ ଭାସ୍କର ବର୍ମା, ଡି ଏଲ୍&ଟି ୱାର୍କସ କାଂସବାହାଲ ହେଡ୍ ଅପରେସନର ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ରୂପେ ଡିଏଭି ବିଦ୍ୟାଳୟ ଓଡ଼ିଶାର ଏଆର୍ଓ ଏବଂ ବୁର୍ଲା ଡିଏଭି ବିଦ୍ୟାଳୟର ଅଧ୍ୟକ୍ଷା ରଶ୍ମି ମିଶ୍ର, କ୍ଲଷ୍ଟର ହେଡ୍ ଏବଂ ବସୁନ୍ଧରା ଡିଏଭି ବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ବେଦବାଗ, ଡିଏଭି 16 ରାଉରକେଲାର ପୂର୍ବତନ ଅଧ୍ୟକ୍ଷା ଜସବିନ୍ଦର କୌର ମହୋଦୟା, ଛୋଟେନପାଲି ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ରଞ୍ଜନ ପଟେଲ, କାଂସବାହାଲ ସ୍ଥିତ ଉତ୍ମଲ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ଉଷା ଏବଂ କାଂସବାହାଲ ସ୍ଥିତ ସୁଶୀଲା କଶ୍ୟପ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ସୁନିତା ତଥା ଅନେକ ଅଭିଭାବକ ବୃନ୍ଦ ଯୋଗଦାନ କରିଥିଲେ। ଜଶ୍ନ ନାମିତ ଏହି ବାର୍ଷିକ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିବୃନ୍ଦଙ୍କ ଦ୍ୱାରା ବିଦ୍ୟାଳୟର ମୁଖପତ୍ର ପନାସର ଲୋକାର୍ପଣ କରାଯାଇଥିଲା। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।